ମାଟି ଘରଟି ଆଉ କେତେ ଦିନ ସାଥ ଦେଇଥାନ୍ତା? ଚଳିତ ଲଗାଣ ବର୍ଷାରେ ଭୁଶୁଡ଼ି ପଡ଼ିଛି। ହେଲେ ମରୁ ମରୁ ବର୍ତ୍ତିଗଲି ସିନା, ହେଲେ ଏବେ ରହିବି କେଉଁଠି? ଘର ଖଣ୍ଡିଏ ପାଇବାର ହକ୍ ଥାଇ ବି ଆଜି ବାସହୀନ ଅବସ୍ଥାରେ ମୁଁ। ଆଉ କେତେ ବର୍ଷ ମୋତେ ଏମିତି ରହିବାକୁ ପଡ଼ିବ? ମନରେ ଅନେକ ସ୍ୱପ୍ନ ଥିଲା, ଛାତ ଘରଟିଏ ପାଇବି। ଲୋକେ କହୁଥିଲେ ସରକାର କୁଆଡ଼େ କହିଛି ସବୁ ଘର ହେବ ଛାତ ଘର। ହେଲେ ମୋ ମାଟି କୁଡ଼ିଆ ଆଜି ଭାଙ୍ଗି ଯାଇଛି। ମୋତେ ମିଳିବ ନାହିଁ କି ଆବାସ ଘର ଖଣ୍ଡିଏ? ଘରଟା ଭାଙ୍ଗିଗଲା ବୋଲି ଚଳିତ ମାସରେ ମିଳିଥିବା ବାର୍ଦ୍ଧକ୍ୟ ଭତ୍ତା ଟଙ୍କାରେ ଜରିପାଲ ଖଣ୍ଡେ କିଣି ଆଣି ଗାଁ ଲୋକଙ୍କ ସାହାଯ୍ୟରେ ଘରକୁ ଢାଙ୍କି ଆଶ୍ରୟ ନେଉଛି। କାନ୍ଥଗୁଡ଼ିକ ପାଣି ଖାଇ ଖାଇ ବତୁରି ଯାଇଛି। କେତେବେଳେ ଘର ତଳେ ଚାପି ହୋଇଯିବି ଜଣା ନାହିଁ। ଇଏ ହେଉଛି ଏମିତି ଜଣେ ଅପରାହ୍ନ ବୟସର ମାଉସୀ ନୀଳାବତୀଙ୍କ କୋହଭରା କଣ୍ଠରୁ ଶୁଣିଥିବା କଥା।
ଏ ମୋର୍ ଘର୍ ସବୁ ଭାଙ୍ଗିଗଲା। ଏବେ ମୁଇଁ ପଞ୍ଚାୟତ ନେ ଲେଖିକରି ମୁଇଁ ଇନ୍ଦିରା ଆବାସ ଘର ମିଲ ବୋଲିକରି କହିଲି। ଗୋଟେ ଥର ନୋଟିସ୍ ଆସିଲା, ସେଟା ପଳାଇଗଲା, ମୋକେ ମିଲବାର୍ ନାଇଁ, କିଛି ନାଇଁ। ଏବେ ମୋକେ ବସବାକେ ଜାଗା ନାଇଁ। ଏବେ ପେନ୍ସନ୍ ଟଙ୍କା ମିଲଲାକେ ମୁଇଁ ଝିଲି ଘିନଲି ଆରି ଘରକେ ଛେଇଁଲି।
ତମର ଘରେ କେତେ ଲୋକ ରହୁଛ?
ଏବେ ଆମର ଘରେ ମା ପୁଅ ଅଛି।
କେମିତି କରି ବଞ୍ଚୁଛ?
ଏମିତି ତ କୁଲି ବୁଟି କରି ଖାଇକରି ବଞ୍ଚୁଛୁ ଆରୁ।
ଯେ ଏବେ କ'ଣ ଚାହୁଁଛ ତମେ? ତମକୁ କ'ଣ ଦରକାର ଏବେ?
ଏବେ ଘର ଏକା ଦରକାର ମୋତେ। ଘର ଗୋଟେ ମିଳିଲେ ମୁଇଁ ସୁବିଧା କରି ରେତି ବଲବା କଥା।
ନୀଳାବତୀ ଝରିଗାଁ ପଞ୍ଚାୟତ ଅନ୍ତର୍ଗତ ଶରତପଡ଼ା ଗାଁରେ ରୁହନ୍ତି। ଚଳିତ ଲଗାଣ ବର୍ଷାରେ ଘରଟି ତାଙ୍କର ଭାଙ୍ଗି ଯାଇଛି। ହେଲେ କୌଣସି ଅଧିକାରୀ ଏମାନଙ୍କ ଦୁଃଖ ବୁଝିବାକୁ ପହଞ୍ଚି ନାହାନ୍ତି ୟାଙ୍କ ଦୁଆରେ। ନିଜର ପେନ୍ସନ୍ ଟଙ୍କାରେ ଜରି କିଣି ଆଣି ଘରକୁ ଢାଙ୍କି ସେଥିରେ ରହୁଛନ୍ତି। ତେବେ ଗ୍ରାମବାସୀ ଏହି ବିଧବା ବା ବାର୍ଦ୍ଧକ୍ୟ ମହିଳା ଜଣଙ୍କୁ ଆବାସ ଘର ଖଣ୍ଡିଏ ଯୋଗାଇ ଦେବା ଲାଗି ପ୍ରଶାସନକୁ ନିବେଦନ କରିଛନ୍ତି।
ବୁଢ଼ୀ ଘର ଦୁଆର କିଛି ନାହିଁ, ଭାଙ୍ଗିଗଲା ବର୍ଷାକେ। ଏବେ ବୁଢ଼ୀ କେମିତି କରି ନେବ? ବୁଢ଼ୀ ଝିଲି ଗୋଟେ କାଲି ଗଲା ଆରି ପେନସନ୍ ମିଳିଲାକୁ ଝିଲି ଗୋଟେ ଆଣିକରି ଛାଇଁଛି। ହଁ, ଆଜି ବର୍ଷାକୁ ତ ଭାଙ୍ଗିଗଲା ଘର। ସେଟା ଘର ଗୋଟେ ସରକାର ଦିଆହେବ। ଦେଖ, ଆମେ କହୁଛୁ, ତୁମକୁ ନମସ୍କାର କରୁଛୁ। ବୁଢ଼ୀ ଅସୁବିଧାରେ ଆଜ୍ଞା ଝିଲି ଛାଇଁକରି ଅଛି ଆଜ୍ଞା। ବୁଢ଼ୀ ହେଲାନି ଗୋଟେ 20 ବର୍ଷ ପୁରା। ଘର ଭାଙ୍ଗି ଦେଇଛି ହେଲା। ଏ ବର୍ଷାକୁ ତ ବର୍ଷାକୁ ଭାଙ୍ଗିଗଲା ଆଜ୍ଞା। ଏ ଘର ଭାଙ୍ଗିଗଲା, ତେବେ କେମିତି କରବା? ଝିଲି ଗୋଟେ ବାନ୍ଧିକିରି ଅଛି ଆଜ୍ଞା। ଆଜି ଗଲେ ବୋଲେ ବୁଢ଼ୀକି ଚାପି ଦେଲେ ବସିବ? ମାଟି ଘର ଆଜ୍ଞା, କାତି ଉଠାଇଲାଟା ତାର ଏଣ୍ଟ୍ରା ଘର ବନାଇଲାଟା, ସେ ଘର ରହିବ କେତିକି ଦିନଟା ଆଜ୍ଞା? ଏ ବର୍ଷାକେ ତ ଆସି ନାଇଁନି। ବର୍ଷାକେ କାର ଘରକୁ କିଏ ଯିବାକେ ହେବ ନାଇଁନି। ନଦୀ ଗାଡ଼ ଅଛି ଆଜ୍ଞା, ତେନକୁ ଏନେ ଅଛି ନଦୀ ଗାଡ଼, କେଇନେ ଆସିବ ଆଜ୍ଞା? ହୟ।
ଝରିଗାଁରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, କ୍ରାନ୍ତିଧାରା।